ମାର୍ଗୀ ବୁଧ। ଓମ୍ ଗୁରଭ୍ୟୋ ନମଃ, ଓମ୍ ଗಂ ଗଣପତେ ନମଃ, ଓମ୍ ନମତେ ନମଃ, ରାମ ରାମାୟ ନମଃ, ଓମ୍ ମାତେଶ୍ୱରୀ ନମଃ। ବକ୍ରି ଗତି ଥିଲା ବୁଧଙ୍କର, ମାର୍ଗୀ ଗତିକୁ ଆସିଲେ। ତ ଏଇଠି ୟୁନିଭର୍ସାଲ ଲେଭେଲରେ ସମସ୍ତଙ୍କ ଭିତରେ ଶୁଭତା, ସମସ୍ତଙ୍କ ଭିତରେ ବୁଦ୍ଧି ଶୁଦ୍ଧତା ଏବଂ ଉତ୍ତମ ବୁଝାମଣା, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଯାହାର ଯାହାର ଚର୍ମ ରୋଗରେ ସିଭିୟର ଏଫେକ୍ଟ ଥିଲା ସୁରକ୍ଷା, ଆଣ୍ଡ ରାଇଟ୍ ବୁଦ୍ଧି ହେବା ଫଳରେ ରାଇଟ୍ ଇନଭେଷ୍ଟମେଣ୍ଟ ଏବଂ ଧନ ପ୍ରାପ୍ତି ଯୋଗ। ଆଉ ରେଟ୍ରୋ ବୁଧ ନେଇକି ଯେଉଁ କିଛି ତନାव ଥିଲା, ସେଠୁ ମୁକ୍ତି। ଇଏ ହେଲା ବେସିକ୍ ଫଳ। ନେକ୍ସଟ ହେଲା ଯେ ଏଇଠି ବୁଧ ବହୁତ କମ୍ଫର୍ଟେବୁଲ୍ ନୁହନ୍ତି। ଦ୍ୱିତୀୟ ହେଲା, ୟା ଉପରେ ମ୍ୟାଲିଫିକ୍ ପ୍ଲାନେଟ୍ର ଦୃଷ୍ଟି ଥିବାରୁ ଆଉ ଏନଭାରମେଣ୍ଟ ଫାୟାରି ଥିବାରୁ ଏଇଠି ବୁଧ ତୁରନ୍ତ ତୁରନ୍ତ କାମ କରିକି ମୁଭମେଣ୍ଟ କରିବେ। ତେଣୁ ଯେମିତି ବକ୍ରି ଗ୍ରହ ହେଲେ ପଛର ଘରର ଆଗ ଘରର ଦୁଇଟା ଫଳ କରାଯାଏ, ଏଇଠି ବକ୍ରିରୁ ମାର୍ଗୀ ହେଲେ ଦୁଇଟା ଘରର ଫଳ କରାଯିବ। ଅର୍ଥାତ୍ ବୁଧ ଷ୍ଟାଗନାଣ୍ଟ ହେବ, ପୁଣି ଆଗକୁ ତାଙ୍କର ମାର୍ଗୀ ଗୋଚର ହେବ, ଅର୍ଥାତ୍ ଡବଲ୍ ଫ୍ରୁଟ୍ସ। ସ୍ୱାଭାବିକ ଭାବରେ ୟୁନିଭର୍ସାଲ ଲେଭେଲରେ ଯେତେ ବି ବ୍ୟବସାୟ ସ୍ଲୋ ଡାଉନ୍ ଥିଲା, ଗ୍ରୋନ୍ ଅପ୍ କରିବ, ଇନଭେଷ୍ଟମେଣ୍ଟ ଗ୍ରୋନ୍ ଅପ୍ କରିବ, ଇକୋନୋମିକାଲ ମୁଭମେଣ୍ଟ ଆଗକୁ ଯିବ। ହଁ, କିଛି କିଛି ରେଟ୍ ବଢ଼ିବାର ବି ବିଷୟ ଅଛି ଏଠି। ଏଠି ଫେଲିଓରର କୌଣସି ବିଷୟ ନାହିଁ। It's a good zone. ଯେତେବେଳେ ବି ବୁଧ ମାର୍ଗୀ ଅବସ୍ଥାରେ ୟା ଅତିଚାରୀ ହୁଅନ୍ତି, ଯଦି ସୁଇଟେବୁଲ୍ ଏନଭାରମେଣ୍ଟ ୟାନି ହାଉସ୍ ଭଲ ମିଳିଗଲା, ଭଲ ରେଜଲ୍ଟ। ତ ପ୍ରଥମ ହାଫ୍ ସେତେ ଗୁଡ୍ ରେଜଲ୍ଟ ମିଳିବନି। ବୁଧ ଯେମିତି ଯେମିତି ପାୱାରକୁ ଆସିବେ, ବୁଧ ପାୱାରକୁ ଆସିଲା ମାନେ ରେଜଲ୍ଟ ଗୁଡ୍ କରିବେ। ତ it is a ଶୁଭ ଗୋଚରେ, ମକର ଲଗ୍ନେଷୁ ଧନୁ ଲଗ୍ନେ ଶୁଭ ଗୋଚରେ। ମେଷ ରାଶିର ନବମ ଦଶମ, ଭାଗ୍ୟରେ ଉନ୍ନତି, ଧନ ପ୍ରାପ୍ତି, ଶୌଖିନ ଦ୍ରବ୍ୟ ବସ୍ତୁ ପ୍ରାପ୍ତି, କର୍ମକ୍ଷେତ୍ରରେ ନୂଆ ଲୋକ ଭେଟ ହେବାର ନୂଆ ଅପରଚ୍ୟୁନିଟିସ୍। ତ ମେଷ ରାଶି ପାଇଁ it is a good and super good. ବୃଷ ପାଇଁ ଅଷ୍ଟମ ନବମ ଗୋଚର ରହିବ, ତ ଧନ ପ୍ରାପ୍ତି ଯୋଗ ଷ୍ଟାର୍ଟିଂରେ ଅଛି। ତାପରେ କର୍ମସିଦ୍ଧି, ଭାଗ୍ୟସିଦ୍ଧି ଯୋଗ, ସଫଳତା ବି ଅଛି। It is not so good but good. ମିଥୁନ ପାଇଁ ନିଜଠାରୁ ସପ୍ତମ ଅଷ୍ଟମ, ତ ସପ୍ତମରେ ବ୍ୟବସାୟ ବୃଦ୍ଧି, ସଫଳତା, କିନ୍ତୁ ହଡ଼ବଡ଼ିରେ ଗଡ଼ବଡ଼ି ହେବାର ସମ୍ଭାବନା ବି ଅଛି। ଅଷ୍ଟମକୁ ଗଲା ପରେ ଚୋର ଚପଟ, ଆକ୍ସିଡେଣ୍ଟ ଆଉ ମୃତ୍ୟୁତୁଲ୍ୟ ପୀଡ଼ା, ତ ସ୍ୱାସ୍ଥ୍ୟ ଉପରେ ଟିକେ ହାନି ଜରୁର ଦେଖାଉଛି, କିନ୍ତୁ ତାପରେ ଗୁଡ୍ ରେଜଲ୍ଟ ଆସିବ। ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି, ବାଣୀ ମାଧ୍ୟମରେ ସଫଳତା। କର୍କ ରାଶି ଷଷ୍ଠ ଏବଂ ସପ୍ତମରେ ଯଦି ଆମେ ବୁଧର ଫଳ କରିବା, ତାହେଲେ ସମାନ ଫଳ, ବ୍ୟବସାୟ ଉନ୍ନତି, ଇନଭେଷ୍ଟମେଣ୍ଟ ପାଇଁ ସୁଇଟେବୁଲ୍ କଣ୍ଡିସନ୍, ମାନସିକ ସ୍ଥିତିରେ ଉନ୍ନତି। କିନ୍ତୁ ଢେଇଆ ପାଇଁ 30% ନମ୍ବର କାଟିଦେଲେ 70% ଫଳ ତ ଉତ୍ତମ ଅଛି। ସିଂହ ପାଇଁ ଆହୁରି ସୁପର, ପଞ୍ଚମ ଷଷ୍ଠ ତ ଥେସିସ୍ ହିସାବରେ ଠିକ୍ ନାହିଁ, ବଟ୍ ବର୍ତ୍ତମାନ ବାକି ଗ୍ରହ କଣ୍ଡିସନ୍ ଦେଖିଲେ ସିଂହ ପାଇଁ ନୂଆ କର୍ମ ପ୍ରାରମ୍ଭ, ଶୁଭ ଫଳ ପ୍ରାପ୍ତି, କିଛିଟା ବାଧା ରହିବ, କିନ୍ତୁ ପ୍ରେମ ବେପାର, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଲାଭରେ କମି ରହିବ ଆଉ ଧନରେ ବି ଟିକେ ଦରିଦ୍ରତା ଆସିବ, ବଟ୍ ସେଟା ନଗଣ୍ୟ ଅଟେ, ତେଣୁ ତାକୁ ଗଣତି କରାଯିବନି, ବଟ୍ ଏ ପ୍ରଭାବ ରହିବ। କନ୍ୟା ପାଇଁ ସଲିଡ୍ ବେଷ୍ଟ ଟପ୍ ଗୁଡ୍, ଲଗ୍ନାଧିପତି ନିଜଠାରୁ ଚତୁର୍ଥ ପଞ୍ଚମ, ତେଣୁ ପ୍ରେମ ବେପାର ସମ୍ପର୍କରେ ନୂତନ ସମ୍ପର୍କ, ନୂତନ ତତ୍ତ୍ୱ ପ୍ରାପ୍ତି। ଇଆଡ଼େ ଛଟା ଶନି ମଧ୍ୟ ୟାକୁ ସପୋର୍ଟ କରିବ, ଆକ୍ସେଲରେସନ୍ ବୁଷ୍ଟିଂ ଦେଇଦେବ। ତୁଳା ପାଇଁ ତ ଅତି ଉତ୍ତମ, ପ୍ରଚଣ୍ଡ ଉତ୍ତମ।
ତ ତୁଳାର ତୃତୀୟ ଚତୁର୍ଥ ଗୋଚର ସୁଖରେ ବୃଦ୍ଧି, ଭୂମି ଭବନ ବାହନର ସମସ୍ୟାର ସମାଧାନ ଏବଂ ପ୍ରାପ୍ତି, କର୍ମକ୍ଷେତ୍ରରେ ନୂତନ କର୍ମ ପାଇଁ acceleration and boosting, new opportunities, new job। ତାପରେ ବୃଶ୍ଚିକ ପାଇଁ ଦ୍ୱିତୀୟ ଶୁଭ ବୁଧ ଶବ୍ଦ ଆଉ କଥା ମାଧ୍ୟମରେ, ବାଣୀ ମାଧ୍ୟମରେ ସଫଳତା ଆପ୍ୟାୟିତ କରିବେ। ଉତ୍ତମ ଭୋଜନର ପ୍ରାପ୍ତି, ଏନ୍ଜୟମେଣ୍ଟର ଇଚ୍ଛା, ଭାଗ୍ୟର ବି ସପୋର୍ଟ ଆଣ୍ଡ ଅକଲ୍ଟରେ ରୁଚି। ଲାଭାଧିପତି ହେଇକି ଧନସ୍ଥାନକୁ ପ୍ରଚଣ୍ଡ ଲାଭ ଯୋଗ। ନେକ୍ସଟ ଧନୁ ପାଇଁ ଏନର୍ଜି ବୁଷ୍ଟିଂ, ସୁପର ଏନର୍ଜି, ସାଢ଼େ ସାତିର ସମାପନ, ବହୁତ ଗୁଡ଼ିଏ ସଫଳତା ଏବଂ ଧନପ୍ରାପ୍ତିର ଯୋଗ ପୁରା ଗୋଚର ଦେବାର ଅଛି। ମକର ପାଇଁ ଦ୍ୱାଦଶ ଲଗ୍ନର ଗୋଚର ଅଟେ। ଷ୍ଟାର୍ଟିଂରେ ଟିକେ ଲସ୍ ଦେଖେଇବ, ବଟ୍ ତାପରେ ଧନପ୍ରାପ୍ତିର ପ୍ରଚଣ୍ଡ ଯୋଗ ଅଛି। ସଫଳତା, 5 ବର୍ଷର ଯେଉଁ ପ୍ରୋବ୍ଲେମ୍ ପେନ୍ ଥିଲା, ଶୁକ୍ର ଗୋଚର ପରେ ସୂର୍ଯ୍ୟ ଡେଷ୍ଟ୍ରୟ କଲା, ଶୁକ୍ର ଫିନିସିଂ, ଶୁକ୍ର ମରମପଟ୍ଟି କଲା, ବୁଧ ବର୍ତ୍ତମାନ ନୂଆ ଇତିହାସ ଲେଖିବ, ନୂଆ କାମ କରେଇବ ମକର ପାଇଁ। କୁମ୍ଭର ଟିକେ ଲସ୍ ଡାଉଟ୍, ନୋ ଡାଉଟ୍। ତେଣୁ ସେତେ ବହୁତ ଭଲ କହିବିନି। ଇଆଡ଼େ ସାଢ଼େ ସାତି ମଧ୍ୟ ଡେଆ ମେଣ୍ଟାଲ ଟେନସନ୍, ଡିପ୍ରେସନ୍ ଆଉ ବୈମନସ୍ୟତାକୁ ବଢ଼େଇବ। ମୀନ ପାଇଁ ଏକାଦଶର ସବୁ ଗୋଚର ବେଷ୍ଟ, ଦଶମ ଏକାଦଶର। ତେଣୁ ଏଇଟା ବେସିକ୍ ଲେବୁଲରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବୁଧର ମାର୍ଗୀ ଗୋଚରର ସାମାନ୍ୟ ଫଳ ଅଟେ। ଏଠି ବକ୍ରି, ଷ୍ଟାଗନେଣ୍ଟ ଆଉ ମାର୍ଗୀ। ତେଣୁ ନ୍ୟାଚୁରାଲ ଲେଭେଲରେ ଏଇଟା ଉତ୍ତମ ଫଳକାରକ ସମସ୍ତଙ୍କ ପାଇଁ ସମାଧାନ ନେଇକି ଆସୁଛି। ଧନ୍ୟବାଦ, ନମସ୍କାର।